ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଧନୁଯାତ୍ରାର ପ୍ରଥମ ରଜନୀରେ ମଞ୍ଚସ୍ଥ ନାଟକ ଦେବକୀ ବସୁଦେବ ବିବାହ ପରି ଦୈବବାଣୀ ଶୁଣି ରାଜା ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି କଂସ ରାଜା ହୋଇ ଦେବକୀ ବାସୁଦେବକୁ ବନ୍ଦିଶାଳାରେ ରଖିଥିଲେ। ସଭାପତି ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ହୋତାଙ୍କ ସଭାପତିତ୍ୱରେ କଂସ ଦରବାର ତଥା ଧନୁଯାତ୍ରା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ସହକାରୀ ଜିଲ୍ଲାପାଳ ଶ୍ରୀଯୁକ୍ତ ଅଜିତ କୁମାର ମିର୍ଦ୍ଧା ଫିତା କାଟି ମଞ୍ଚାସୀନ ହୋଇଥିଲେ। ସମ୍ମାନିତ ଅତିଥି ଅତିରିକ୍ତ ତହସିଲଦାର ସ୍ୱାଗତ କୁମାର ପଣ୍ଡା, ଶିକ୍ଷାବିତ୍ ଭାଗୀରଥୀ ନାୟକ, ଡକ୍ଟର ରାଧେଶ୍ୟାମ ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିଲେ। ସୁସଜ୍ଜିତ ତୋରଣ ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକମାଳା, ମୀନା ବଜାର ସାଙ୍ଗକୁ ରାମଦୋଳି ଦର୍ଶକଙ୍କ ମନକୁ ବେଶ ଆକର୍ଷିତ କରୁଛି। ଆଞ୍ଚଳିକ କଳାକାରଙ୍କ ଦ୍ୱାରା କଳା ପ୍ରଦର୍ଶନ, ବୀରମହାରାଜପୁର ଆଦର୍ଶ ବିଦ୍ୟାଳୟର ଛାତ୍ରୀଙ୍କ ନାଚରେ ଝଲସି ଉଠିଥିଲା କଂସ ଦରବାର। କଂସ ଭୂମିକାରେ ଝସକେତନ ବଘାର ଅଭିନୟ କରୁଥିବା ବେଳେ ମନ୍ତ୍ରୀ ଓ ଅନ୍ୟାନ୍ୟ କଳାକାର ତାଙ୍କ ଟିମ୍ କଳା ପ୍ରଦର୍ଶନ କରୁଛନ୍ତି। ଏହି ଧନୁଯାତ୍ରା 7 ଦିନ ବ୍ୟାପୀ ଚାଲିବ। ଦ୍ୱିତୀୟ ଦିନଠାରୁ ଅପେରା, ସୂର୍ଯ୍ୟମହଲ, ଗଣନାଟ୍ୟରେ ବଡ଼ ପର୍ଦ୍ଦାରୁ କଳାକାରମାନେ ମଧ୍ୟ ଆସିବା ସୂଚନା ମିଳିଥିଲା। ସୁବର୍ଣ୍ଣପୁର ଜିଲ୍ଲାରୁ ପ୍ରହ୍ଲାଦ ବିହାରୀ ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।